ପୁରୀ ଜିଲ୍ଲାର ଜଣେ ମହିଳାଙ୍କୁ ଉଦ୍ଧାର କଲେ ଓଡ଼ିଶା ଡ୍ରାଇଭର ମହାସଂଘ। ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମର ଜଣେ ମହିଳା ନିଖୋଜ ହୋଇ ଗୋପ ବ୍ଲକ ଅଞ୍ଚଳରେ ବୁଲାବୁଲି କରୁଥିଲେ। ପାଖାପାଖି ସନ୍ଧ୍ୟା 6 ଘଟିକା ସମୟରେ ମହିଳା ଜଣଙ୍କୁ ଦେଖି ଗୋପ ବ୍ଲକ ଡ୍ରାଇଭର ମହାସଂଘର ସଭାପତି ସୁଧାଂଶୁ ଭାଇ ସେହି ମହିଳା ଜଣଙ୍କୁ ଖାଇବାକୁ ଦେବା ସହ ନିଖୋଜ ଥିବା ମହିଳାଙ୍କ ଭିଡ଼ିଓ କରି ଡ୍ରାଇଭର ମହାସଂଘ ଗ୍ରୁପରେ ଦେବାରୁ ଖବର ପାଇ ନିଖୋଜ ମହିଳାଙ୍କ ଭାଇ ଭାଗୀରଥୀ ସାହୁ ମହିଳାଙ୍କୁ ଘରକୁ ନେବା ପାଇଁ ଆସିଥିଲେ। ପୁରୀର ସମସ୍ତ ବ୍ଲକର ଡ୍ରାଇଭର ଭାଇମାନେ ସହଯୋଗ କରି ମହିଳା ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ନିଜ ଭଉଣୀକୁ ପାଇ ଭାଇ ଭାଗୀରଥୀ ସାହୁ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପରିବାରରେ ଖୁସି ଲହରୀ ଦେଖିବାକୁ ମିଳିଥିଲା। ଏଭଳି ମହତ୍ କାର୍ଯ୍ୟ ପାଇଁ ଡ୍ରାଇଭର ଭାଇମାନେ ସଦାସର୍ବଦା ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ପୁରୀ ଜିଲ୍ଲାକୁ ପଠେଇଲେ, ତାଙ୍କର ଭାଇ ଆସି ଏଠି ପହଞ୍ଚିଛନ୍ତି।
ତ ନିହାତି ଭାବରେ ଅନୁରୋଧ କରିବି, ଆମର ତାଙ୍କର ଯେଉଁ ଭାଇ ଆସିଛନ୍ତି, ସେ ମାଉସୀଙ୍କ ଭାଇ ଆସିଛନ୍ତି, ଦିପଦ ବାର୍ତ୍ତା ରଖିବେ। ତାଙ୍କ ନାଁ କ'ଣ, ତାଙ୍କ ପରିଚୟ, ତାଙ୍କ ଘର କେଉଁଠି, ସେ ବାର୍ତ୍ତା ଟିକେ ରଖିବେ। ଟିକେ କୁହନ୍ତୁ।
ମୋ ନାଁ ହେଲା ଭାଗୀରଥୀ ସାହୁ, ଘର ହେଲା ନିମାପଡ଼ା ବିଷ୍ଣୁପୁର, ନିମାପଡ଼ା ବ୍ଲକ। ଆଉ ଯାହା ହଉ, ଡ୍ରାଇଭର ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଯେ ଇଏ ଆପଣଙ୍କର କ'ଣ ହେବେ?
ଇଏ ମୋ ଭଉଣୀ ହେବ।
ଆପଣଙ୍କର ଭଉଣୀ ହେବେ। ତ ନିହାତି ଠିକ୍ ଅଛି, ଆମେ ଆମ କାକଟପୁର ବ୍ଲକ ତରଫରୁ ବା ଆମର ମାଲିକ, ଯେହେତୁ ଟାଙ୍କି ମାଲିକ ମହୋଦୟ ଅଛନ୍ତି ଉପସ୍ଥିତ, ସମସ୍ତଙ୍କ ଉପସ୍ଥିତିରେ ଯେ ତାଙ୍କ ଗ୍ରାମବାସୀ ବି ଏଠି ବହୁତ ଆମର ଭାଇମାନେ ବି ଅଛନ୍ତି, ଯେ ତାଙ୍କ ଉପସ୍ଥିତ, ସମସ୍ତଙ୍କ ଉପସ୍ଥିତିରେ ଆମେ ମାଉସୀଙ୍କୁ ତାଙ୍କ ହାତରେ ଛାଡ଼ୁଛୁ। ସିଏ ବି ଏବେ ଯାଇପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Bureau report, driver developer news.